ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସକାଳ ଟ୍ୟୁସନ୍ ସରିଗଲା। ବର୍ତ୍ତମାନ ମୁଁ ରୋଷେଇରେ ଲାଗି ପଡ଼ିଲି ଆଉ ମୋର ଭାତ ବି ଏବେ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ତରକାରୀ ବସିଛି ଆଉ ତାପରେ ଆମର ପରିବା ବି ରେଡ଼ି ହେଇଯାଇଛି। କୋବି, ବିନି ଆଳୁ ଭଜା ହେବ। ଚାଲନ୍ତୁ, ଆଜି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟାଇମ୍ ହେଇଗଲା 12ଟା। ମୁଁ ଏବେ ଯାଉଛି ମନ୍ଦିରକୁ। ସେଠି ଆମର କିଶୋରୀ ବାଳିକାଙ୍କର ଆଜି ମିଟିଂ ଚାଲିଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଆମର ଅଙ୍ଗନବାଡ଼ି କେନ୍ଦ୍ର। ଆଜି କିଶୋରୀ ବାଳିକାଙ୍କର ଗୋଟେ ଫଙ୍କସନ୍ ହେଉଛି। ସେଠି ଆମର କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ପ୍ରକାର କ୍ରୀଡ଼ା ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଦେଖନ୍ତୁ କେତେ ଗଦା ହେଇଛନ୍ତି। ମୁଁ ସେଇଠି ଗଲି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। କିଶୋରୀ ମେଳା ଚାଲିଛି ଆମର। ଦେଖନ୍ତୁ କେତେ ସାଜସଜା ସବୁ ହେଇଛି।
Hello, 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 hello.
ଏଠି ଦେଖନ୍ତୁ, ମୁର୍ଜ କମ୍ପିଟିସନ୍ ଚାଲିଛି। ଗାନ୍ଧୀପୁର। ଠିକ ଅଛି, ପୂଜା।
ଜାନୁଆରୀ ମାସ ଠାରୁ ଆରମ୍ଭ କରାଯାଇଛି। ହେଲା, କାହିଁକି ଆରମ୍ଭ କରାଯାଇଛି ଆମେ ସେଟା ଜାଣିବା। ଆମର କିଶୋରୀମାନେ ହେଉଛନ୍ତି ଭବିଷ୍ୟତର ଜଣେ ଜଣେ ମା। ସେମାନେ ହିଁ ଆମ ସମାଜର ସୃଷ୍ଟିକର୍ତ୍ତା। ସେମାନେ ଯଦି ସୁସ୍ଥ ରହିବେ, ତାହେଲେ ଆମ ସମାଜ ସୁସ୍ଥ ରହିବ। ଏବେଠୁ ସରକାର ଆମର ନୂଆ ପଦକ୍ଷେପ ନେଇଛନ୍ତି। ଏମାନେ ଯେମିତି ସୁସ୍ଥ, ଏଇ ବୟସରେ ସବୁ କିଶୋରୀମାନେ ଖାଇବାର ଟିକେ, କିଏ ବହୁତ ଖାଇବାକୁ ଭଲ ପାଆନ୍ତି, କିଏ କମ୍ ଖାଆନ୍ତି, ନଚେତ୍ ଆଉ ଝିଅମାନେ କ'ଣ କରନ୍ତି ନା ବାହାରର ଚଟପଟି ଖାଦ୍ୟ ଖାଇବାକୁ ଭଲ ପାଆନ୍ତି ଖାଦ୍ୟ। ସେଥିପାଇଁ ପ୍ରତ୍ୟେକ ଶନିବାର ଦିନ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଅଧିକା ମିଟିଂ କରାଯାଉଛି, ଯେଉଁମାନେ ସ୍କୁଲକୁ ପାଉରୁଟି ବଟିକା ଖାଇବେ ଏବଂ ଅଧିକା ସେସନରେ କିଶୋରୀମାନଙ୍କୁ।